ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି ବହୁତ ଡେରିରେ ଉଠିକି ଆସିଛି ମାର୍କେଟ। ଆଜି ଥିଲା ସଣ୍ଡେ ଆଉ ମୋତେ ବହୁତ ଡେରି ହେଲା ଉଠିବା। ତ ମୁଁ ଆକ୍ଚୁଆଲି ଖୋଜୁଛି କ'ଣ ଗୋଟେ ଖାଇବି। ତ ମୁଁ ଫାଷ୍ଟ ଆସିକି ନେଇଯାଇଥିଲି, ପିଇ ଦେଇଥିଲି ଆମର ଆଖୁ ରସ। ତାପରେ ମୁଁ ନେଇଯାଇଛି ଚିକେନ୍ ଆଜ୍ ୟୁଜୁଆଲ୍। ତ ମୁଁ ଭାବୁଛି ଗୋଟେ କ'ଣ ଖାଇବି। ଏଠି ଦହିବରା ଅଛି, ଏପଟେ ଗୋଟେ ମିଓ ଆମୋରେ ଅଛି। ମୁଁ ଦେଖେ, ମିଓ ଆମୋରେ ଯଦି ମୋତେ ସେମିତି କିଛି ମିଳିଲା ତ ମୁଁ ଆଣିବି, ନହେଲେ ଦହିବରା ନେବି। ଆମର ମୋତେ କାହିଁକି କିଛି ଭଲ ଲାଗିଲାନି ଏତେ ଖାଇବା ପାଇଁ। ତ ମୋତେ ନା କେଉଁଠି ଟିକେ ଇଟିଲି ଫିଟିଲି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଇଟିଲି ମଧ୍ୟ ଏଠି ମିଳିବନି। ଆଉ ଦହିବରା ଯେଉଁଠି, ସିଏ କ୍ଷଣା ବହୁତ ଟଙ୍କା କହିବେ, ମୁଁ ଜାଣିଛି। ତ ଆଗକୁ ଗଲେ ଇଟିଲି ଫିଟିଲି ମିଳିପାରେ, କିନ୍ତୁ ବେଶୀ ଆଗକୁ ଯିବାକୁ ଇଚ୍ଛା ହେଉନି। ଭାବୁଛି ପଳେଇବି, ଚିକେନ୍ କଷି ଖାଇଦେବି ନା କ'ଣ କରିବି ଜାଣିପାରୁନି। ଦେଖିବା, ପଚାରେ ଦହିବରା କେତେ ଟଙ୍କା। ଗୋଟେ ଦୋସା ଚକୁଳି ଦେଖିବା, କାଳେ କିଛି ମିଳିବ କି କ'ଣ। ତିଆରି ହେଉଛି ଏଠି ସ୍ନାକ୍ସ, କ'ଣ ଗୋଟେ ନେଇଯିବା। ବାବା, ମୋତେ ଏଠି କିଛି ଖାଇଲା ଭଳିଆ ମିଳିଲାନି। ମୋତେ ଲାଗୁଛି ଏଠି ଫ୍ରୁଟ୍ସ ଶସ୍ତା ହେବ, ଫ୍ରୁଟ୍ସ ଖାଇବା ବେଟର୍ ରହିବ। ଆଙ୍କମାନଙ୍କ ଠାରୁ ଆଡ଼ୁ ସାଡ଼ୁ ଜିନିଷ ଖାଇବା ଅପେକ୍ଷା ଫ୍ରୁଟ୍ସଟା ଶସ୍ତା ହେବ ଏଠି। ଆ ଭିତରେ ବହୁତ ସାରା ଦୋକାନ ଅଛି ଯେଉଁଠି ଖାଇବା ସୁବିଧା ହେବ। ଦେଖିବାକୁ ପଡ଼ିବ, ଯିବା ଦେଖିବା। କେତେ ଦେଖିଲେ ଅଳ୍ପ ଚାଖିବାକୁ। ତ ଫାଇନାଲି ମୋର ଆଉ ରାତିରେ ମାର୍କେଟ ଆସିବାକୁ ପଡ଼ିବନି, ମୁଁ ସବୁ ଜିନିଷ ନେଇଗଲି। ଆଉ ମୁଁ ଯେଉଁ କ'ଣ ଖାଇବି କ'ଣ ଖାଇବି ହେଉଥିଲି, ମୋତେ ଫ୍ରୁଟ୍ସ ଶସ୍ତା ଲାଗିଲା ଆଗରେ, କାହିଁକିନା ଫ୍ରୁଟ୍ସ ଆପଣ ଗୋଟେ କିଲୋ କିଣିଦେଲା ବେଳକୁ ପଡ଼ିଯାଉଛି, କମଳା ଆଉ ପିଜୁଳି ଏସବୁ 60, 70, 80 ଭିତରେ ପଡ଼ିଯାଉଛି ଭଲ। ତ ମୋତେ ଲାଗିଲା କି ଫ୍ରୁଟ୍ସ କିଲୋ ନେଇଗଲେ ଖାଇବି। ତ ମୁଁ ତା ଦେହରୁ ଏବେ ଗୋଟେ ନୂଆ ଫ୍ରୁଟ୍ସ ଆସେ ଏଇ ଟାଇମ୍ରେ, କାଶକୋଳି, ମୁଁ ତା ଦେହରୁ କିଣିଲି 300 ଗ୍ରାମ, 20 ଟଙ୍କାରେ କିଣିଲି, ମୋତେ ଭଲ ଲାଗିଲା। ଆଉ ସେଇଟାକୁ ଆମେ ଖାଇ ଖାଇକା ଯିବା। ମୋତେ ଲାଗିଲା କି ଏଇଟା ଆଫୋର୍ଡେବଲ୍ ଅଛି ଆଉ ଦେହ ପାଇଁ ମଧ୍ୟ ଭଲ। ମାର୍କେଟିଂ ସବୁ ହେଇଯାଇଛି, ଆଉ ରାତିରେ ଆସିବାକୁ ପଡ଼ିବନି। ରାତିରେ ଯାହା ଗ୍ୟାସ୍ ଭରିବା ଭରିବି, ଆଉ ମାର୍କେଟକୁ ଆସିବାକୁ ପଡ଼ିବନି। ଆମ ଗୁନୁ ଆଇଛି। ନାକ ଶୁଣ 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 ଶୁଣ। ରହ, ଧୋଇଦେବା। ହେଇଗଲା ନାକ ପୋଛା। ଗୁଣ୍ଡୁଲୁ ଗୁଣ୍ଡୁଲୁଟା, ଗୁଗୁଲୁ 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 ଗିରିଗଲା। ମାସି କୁଆଡ଼େ ଯାଇଛି ଗାଧେଇ? ଲୁକୁଲୁ, ପାଠ ପଢୁଛ? ପାଠ? ହଁ, କୋଉଥିରେ ପଢୁଛ? କୋଉଥିରେ? ଟଙ୍ଗ ଟଙ୍ଗ ଟଙ୍ଗ। ଝୁଲା ଝୁଲା ଝୁଲିବ, ଝୁଲା ଝୁଲିବ, ଝୁଲା ଝୁଲିବ, ଝୁଲା ଝୁଲିବ। କି ଆ କରୁଛି ଦେଖ, ବୁକୁଲୁଟା। ଚପଲ ପିନ୍ଧ, ଚପଲ। ମୁଁ ରୋଷେଇ କରିଦିଏ ହେଲା। ଟମ୍ ଟମ୍ ଦେଖିବ, ଟକିଂ ଟମ୍, ଟକିଂ ଟମ୍। ତ।
ପୁଅ ଥିଲା ରୁମମେଟ୍ର ଭଉଣୀର ପୁଅ, ତ ସେ ତ ସିଏ ହଷ୍ଟେଲକୁ ପଳେଇ ଆସେ, ତାଙ୍କ ଘର ପାଖାପାଖି। ତ ଆମେ ତା ସହିତ ଖେଳୁ, ମୁଁ ତା ସହିତ ଟିକେ ଖେଳିଲି। ଆଉ ବାକି ରହିଲା, ମୁଁ ଚିକେନ୍ ବନେଇଥିଲି, ମୁଁ ପଖାଳ ସହିତ ଚିକେନ୍ କଷା ଖାଇଲି। ତ ତାପରେ ଗାଧୋଇ ପାଧୋଇ ରେଡ଼ି ହେଇଗଲି, because ଆଜି ଥିଲା ସଣ୍ଡେ। ତ ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି।
ମୋତେ କୋଳିର ବାସ୍ନା, ମୁଁ ତ ଚିକେନ୍ ଫିକେନ୍ ସବୁ ଖାଇସାରିଲିଣି, କାସକୋଳିର ବାସ୍ନା ଆଉ ଶୁଆଇ ଦେଉନି। ମୁଁ ବାହାର କଲି। It's very tasty.
ତ ଶୋଇକି ଉଠି ମୋ କାସକୋଳି ଖାଇଲା ପରେ ଆଣ୍ଟି ଜଣେ ଆସି ରୁମ୍ ପୋଛାପୋଛି କରୁଥିଲେ। ତ ସେ ଆମ ରୁମ୍ ପୋଛାପୋଛି କରିଦିଅନ୍ତି। ତ ତାପରେ ମୁଁ ଟିକେ ବାହାରିଗଲି ସନ୍ଧ୍ୟାରେ ଖାଇବା ପାଇଁ ରସଗୋଲା। ଆଉ ଏଇଟା ପାହାଳ ରସଗୋଲା ଦେଖିକି ଭାବିବେନି କି ଏ ଜାଗାଟା ହେଉଛି ପାହାଳ। ଜାଗାଟା ପାହାଳ ନୁହେଁ, ବଟ୍ ଏ ଏରିଆରେ ମାନେ ପାହାଳ ରସଗୋଲା ନାଁରେ ଦୋକାନଟେ ଅଛି। ତ ସେମାନେ ମଧ୍ୟ ବହୁତ ବଢ଼ିଆ ରସଗୋଲା ବନାନ୍ତି, ଗରମ ଗରମ ଏକଦମ। ତ ମୁଁ ଏଠି ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ମିଠା ମଧ୍ୟ ଖାଇଲି। ତ ରହିଲି, ବାଏ ବାଏ, ନମସ୍କାର।